ଆଜିକାଲି ଦୁନିଆରେ ଶତ୍ରୁଠାରୁ ବଞ୍ଚିବା ସହଜ, କିନ୍ତୁ ସେଇ ବିଶ୍ୱାସଘାତକ ବନ୍ଧୁଠାରୁ ବଞ୍ଚିବା ବହୁତ କଷ୍ଟକର, ଯିଏ ବନ୍ଧୁତାର ମୁଖା ପିନ୍ଧି ଆପଣଙ୍କ ପାଖରେ ବସିଛି। କ'ଣ ଆପଣ ଜାଣନ୍ତି, ଜଣେ ବ୍ୟକ୍ତି ଆପଣଙ୍କୁ ଧୋକା ଦେବା ପୂର୍ବରୁ କିଛି ସଂକେତ ଦେଇଥାଏ? ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି, କାହାକୁ ବି ନିଜର ଭାବିବା ପୂର୍ବରୁ ଏବଂ ହୃଦୟର କଥା କହିବା ପୂର୍ବରୁ ଏହି 5ଟି କଠୋର ପରୀକ୍ଷା ନିଶ୍ଚୟ କରନ୍ତୁ। ନଚେତ୍ ସମୟ ଆସିଲେ କେବଳ କାନ୍ଦିବେ ଏବଂ ନିଜକୁ ଏକାକୀ ଆଉ ନିଃସହାୟ ଅନୁଭବ କରିବେ। ଚାଣକ୍ୟଙ୍କ ଅନୁସାରେ, ଯେମିତି ସୁନାର ଶୁଦ୍ଧତା ନିଆଁରେ ପରଖାଯାଏ, ମଣିଷର ଶୁଦ୍ଧତା ତାର ତ୍ୟାଗରୁ ଜଣାପଡ଼େ। ଆଜିକାଲି ଲୋକମାନେ କେବଳ ସୁବିଧା ସମୟରେ ବନ୍ଧୁତା କରନ୍ତି। ଯଦି ଜଣେ ବ୍ୟକ୍ତି ଆପଣଙ୍କ ଖରାପ ସମୟରେ ନିଜ ସ୍ୱାର୍ଥକୁ ତ୍ୟାଗ କରି ଆପଣଙ୍କ ସହ ଛିଡ଼ା ହେଉନାହିଁ, ତେବେ ବୁଝିଯାଆନ୍ତୁ ସେ ଆପଣଙ୍କ ବନ୍ଧୁ ନୁହେଁ, ବରଂ ଜଣେ ସୁଯୋଗବାଦୀ। ଏପରି ବ୍ୟକ୍ତିଙ୍କ ଉପରେ ଭରସା କରିବା ଅର୍ଥ ନିଜ ବିନାଶକୁ ନିମନ୍ତ୍ରଣ ଦେବା। ଲୋକଙ୍କର ଅସଲ ଚେହେରା ତାଙ୍କ କଥାରେ ନୁହେଁ, ବରଂ ତାଙ୍କ ବ୍ୟବହାରରେ ଥାଏ। ଧ୍ୟାନ ଦେଇ ଦେଖନ୍ତୁ, ସେ ବ୍ୟକ୍ତି ନିଜଠାରୁ ଦୁର୍ବଳ ଲୋକଙ୍କ ସହ କିପରି କଥା ହେଉଛନ୍ତି। ଯିଏ ଜଣେ ଗରିବ କିମ୍ବା କର୍ମଚାରୀଙ୍କୁ ଅପମାନ କରେ, ସେ କେବେ ବି ସମ୍ମାନର ଯୋଗ୍ୟ ନୁହେଁ। ଯିଏ ଅନ୍ୟକୁ ହତାଦର କରିପାରେ, ସେ ସୁଯୋଗ ମିଳିଲେ ଆପଣଙ୍କୁ ମଧ୍ୟ ପଛରୁ ଆଘାତ କରିବାକୁ ପଛାଇବ ନାହିଁ। ଯେଉଁ ବ୍ୟକ୍ତି ନିଜ ଲୋଭ ଉପରେ ନିୟନ୍ତ୍ରଣ ରଖିପାରେ ନାହିଁ, ସେ କାହାର ବି ହୋଇପାରିବ ନାହିଁ। ଆଚାର୍ଯ୍ୟ ଚାଣକ୍ୟ କହନ୍ତି, ଜଣେ ଲୋଭୀ ବ୍ୟକ୍ତି କେବଳ ନିଜ ଲାଭ ପାଇଁ ଆପଣଙ୍କ ସହ ଅଛି। ଯେଉଁଦିନ ତାକୁ ଅନ୍ୟ କେଉଁଠାରୁ ଅଧିକ ଲାଭ ମିଳିବ, ସେଇଦିନ ସେ ଆପଣଙ୍କୁ ବିକ୍ରି କରିବାକୁ ବି ଦ୍ୱିଧା କରିବ ନାହିଁ। ମନେ ରଖନ୍ତୁ, ଲୋଭୀର କୌଣସି ଧର୍ମ ନଥାଏ। ସାବଧାନ! ଯେଉଁମାନେ ଆପଣଙ୍କ ମୁହଁରେ ଅତ୍ୟଧିକ ପ୍ରଶଂସା କରନ୍ତି, ସେମାନେ ସବୁଠୁ ବିପଜ୍ଜନକ। ଚାଣକ୍ୟଙ୍କ ମତରେ, ଯିଏ ଆପଣଙ୍କ ଭୁଲରେ ବି ଆପଣଙ୍କୁ ପ୍ରଶଂସା କରୁଛି, ସେ ବାସ୍ତବରେ ଆପଣଙ୍କ ଶୁଭେଚ୍ଛୁ ନୁହେଁ। ମାଛକୁ ଧରିବା ପାଇଁ ଶିକାରୀ ଯେମିତି ଜାଲରେ ଖାଦ୍ୟ ପକାଏ, ଏହି ଚାଟୁକାରମାନେ ମଧ୍ୟ ଆପଣଙ୍କୁ ଧୋକା ଦେବା ପାଇଁ ପ୍ରଶଂସାର ଜାଲ ବିଛାଇଥାନ୍ତି। ଶେଷ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ନିଜର ଦୁର୍ବଳତା ଏବଂ ଗୁପ୍ତ ଯୋଜନା କାହାକୁ ବି କୁହନ୍ତୁ ନାହିଁ। ଯିଏ ଆଜି ଆପଣଙ୍କ ସବୁଠୁ ନିଜର ବୋଲି ମନେ ହେଉଛି, ସମୟ ଚକ୍ରରେ ସେ କାଲି ଆପଣଙ୍କ ସବୁଠୁ ବଡ଼ ଶତ୍ରୁ ହୋଇପାରେ। ସେତେବେଳେ ଆପଣଙ୍କ ନିଜ ରହସ୍ୟ ହିଁ ଆପଣଙ୍କ ପାଇଁ ଅସ୍ତ୍ର ସାଜିବ। ନିଜ କଥାକୁ ଗୋପନ ରଖିବା ହିଁ ବଡ଼ ଜ୍ଞାନୀର ଲକ୍ଷଣ। ଭରସା ଏକ କାଚ ପରି, ଯାହା ଥରେ ଭାଙ୍ଗିଗଲେ ପୁଣି ଥରେ ଯୋଡ଼ି ହୁଏ ନାହିଁ। ଆଜିର ସ୍ୱାର୍ଥପର ଦୁନିଆରେ ଭାବପ୍ରବଣ ହୋଇ ନୁହେଁ, ବରଂ ବୁଦ୍ଧିମାନ ହୋଇ ବନ୍ଧୁ ବାଛନ୍ତୁ। ମନେ ରଖନ୍ତୁ, ସହସ୍ର ଶତ୍ରୁ ଅପେକ୍ଷା ଜଣେ ବିଶ୍ୱାସଘାତକ ବନ୍ଧୁ ଅଧିକ ଭୟଙ୍କର। ଜୀବନରେ ଏକା ରହିବା ଶିଖନ୍ତୁ, କିନ୍ତୁ ଭୁଲ ବ୍ୟକ୍ତିର ପାଦ ତଳେ ରୁହନ୍ତୁ ନାହିଁ। କ'ଣ କେବେ ଆପଣଙ୍କ ସହ ବିଶ୍ୱାସଘାତକତା ହୋଇଛି? ଆପଣଙ୍କ ଅନୁଭୂତି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଆଜିର ଏହି ଜ୍ଞାନ ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରି କୁକୁକୁ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।